ମୋ ସାଙ୍ଗ ମୋ ପାଇଁ ଯେତିକି ମୂଲ୍ୟବାନ, ମୋ ସାଙ୍ଗର ପ୍ରେମିକା ତ ସେତିକି ମୂଲ୍ୟବାନ।
ତାମାନେ ତମେ ଦି ଜଣ
ମିଛି ମିଛିକା ସ୍ୱାମୀ ସ୍ତ୍ରୀ। ତା ସିନ୍ଦୁର କେବଳ ଏ ଦୁନିଆ ପାଇଁ, ତା ହାତର ଶଙ୍ଖା ବଦନାମରୁ ବଞ୍ଚିବା ପାଇଁ, ଆଉ ତା ହାତର ଗୋଟିଏ ରାକ୍ଷୀ ବର୍ଷକରେ ମୋ ହାତ ପାଇଁ। ଗୋଟେ ଦୁଃଖ କଣ ଜାଣିଛ ବନ୍ଧୁ? ମୁଁ ତା ପାଇଁ ଏତେ କଲି, ହେଲେ ସିଏ ମତେ ଭୁଲ ବୁଝିଲା। ତାରି ପାଇଁ ମୁଁ ବର୍ବାଦ ହେଇଗଲି, ତାରି ମୋ ପାଇଁ ମୋ ଫ୍ୟାକ୍ଟ୍ରି ନିଲାମ ହେଇଗଲା, ମୋ ଭଉଣୀକି ତା ଘରର ଚାକର ସହିତ ବାହା ଦେଇଦେଲା। ଏମିତିକି 2 ଦିନ ତଳେ ମୋ ଭଉଣୀର ପୁଅକୁ ମାରିବା ପାଇଁ ସେ ବିଷ ଦେଇଥିଲା।
ଏଇଟା ମିଛ କଥା। ସେ କେବେ ଏମିତି କାର୍ଯ୍ୟ କରିପାରିବନି, ଆଦୌ କରିପାରିବନି ସେ।
ଜାଣିଛି, ମୋ ସାଙ୍ଗକୁ ମୁଁ କଣ ଚିହ୍ନିନି? ସେ କେବେ ଏମିତି କାମ କରିପାରିବନି। ଜଣେ ଭଲ ବନ୍ଧୁ କେବେ ବନ୍ଧୁକ ଧରିପାରିବନି, ଜଣେ ଭଲ ସାଙ୍ଗ କେବେ ଶତ୍ରୁ ହେଇପାରିବନି। ଜାଣିଛ, ଆଜିକି ଠିକ 20 ବର୍ଷ ତଳେ ଆମେ ଏଇଠି ଦିନେ ଥିଲୁ। ଏମିତି ବର୍ଷା ହଉଥାଏ, ଏଇଠି ଜଣେ ବାବୁ ରୁହନ୍ତି, ତାଙ୍କ ପାଖରୁ ଗୋଟେ ସିଗାରେଟ ମାଗିକି ଟାଣିଲୁ। ସେ ହାରମୋନିୟମ ବଜାନ୍ତି, ଆମେ ଗୀତ ଗାଉ। କଟି କଟି ଡବଲ କଟି। Oh, leave it, leave it, ମୁଁ ଆସୁଛି।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି।
ଆରେ, ମାରୁଛୁ କାହିଁକି?
ବେଇମାନ ତୁ, ଏକ ନମ୍ବର ବିଶ୍ୱାସଘାତକ ବେଇମାନ ତୁ। ଆରେ, ଏତେ ବଡ଼ ଗୋଟେ ଘଟଣାକୁ ତୁ ଆଜି ପର୍ଯ୍ୟନ୍ତ ମୋ ପାଖରେ ଲୁଚେଇ ରଖିଥିଲୁ କେମିତି ବେ ଦେବୀ?
ଆରେ, କେମିତି କହିଥାନ୍ତି, ତୁ କହୁନୁ? ତୋ ପ୍ରେମିକାଟା ବା ରାଣ ପକେଇ ଦେଇଥିଲା।
ମରି ଯାଇଥାନ୍ତି ମୁଁ, କଣଟା ଅସୁବିଧା ହେଇଯାଇଥାନ୍ତା। ହେଲେ ତୁ ଯୋଉ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚିଛୁ, ଆରେ ଏତେ ଭଲ ମଣିଷ ତୁ କେବେଠାରୁ ହେଲୁ ବେ ଦେବୀ?
ଆହୁରି ଗୋଟେ କଥା ଜାଣିନୁ, ତୋ ଭଉଣୀ ଆଶା ମୋ ପାଇଁ ମରିନି, ତାକୁ ମାରିଛି ତୋ ଫ୍ୟାକ୍ଟ୍ରିର ମ୍ୟାନେଜର।
ହଁ ବାବୁ, ଆପଣଙ୍କ ଭଉଣୀକି ଆପଣଙ୍କ ମ୍ୟାନେଜର ଡନ୍ ମାରିଛି। ଆଶା ମ୍ୟାଡ଼ାମକୁ ମାରିଲା ବେଳେ ଆପଣଙ୍କ ବାପା ଦେଖିଦେଲେ ବୋଲି ଶଳା ପ୍ରମାଣ ନଷ୍ଟ କରିବାକୁ ଯାଇ ଆପଣଙ୍କ ବାପାଙ୍କୁ ମାରି ଫ୍ୟାନରେ ଟାଙ୍ଗି ଦେଇଛି।
ଏଇ କଥାଟା ତମେ କେମିତି ଜାଣିଲ?
ଛିଟି ପିଟିକି ମଦ ପାଇଁ ସବୁ କଥା ବାହାର କରିଦେଇଛି ବାବୁ। ଆପଣଙ୍କୁ ହାତ ଯୋଡ଼ୁଛି ବାବୁ, ସେ ଟାଟୁ ବାଲା ଡନ୍କୁ ଜମା ଛାଡ଼ନ୍ତୁନି। ସେ ଶଳାକୁ 14 18 ନମ୍ବର ସେଲକୁ ପଠାନ୍ତୁ, ସେଇଠି ଶଳା ଚକି ପେଶୁ।
ଏଥର ସତ କଥା ସବୁ ଜାଣିଲୁ ନା?
ତୁ ମତେ ଭୁଲ ବୁଝୁଛୁ ନା? ମୁଁ ଖୁସି କାହ୍ନା ସହିତ କାହିଁକି ବାହାଘର ଦେଇଛି?
ରାଗ ସୁଝେଇବା ପାଇଁ ନା?
ନାଇଁ ରେ ଦେବୀ, ସେଥିପାଇଁ ନୁହଁ। କେବଳ ତାକୁ ବଦନାମରୁ ବଞ୍ଚିବା ପାଇଁ, ଶଙ୍ଖା ସିନ୍ଦୁରକୁ ଖୁସିର ମଜବୁତ କରିବା ପାଇଁ।
ମାନେ?
ଜାଣିଛୁ ଦେବୀ, ମୋ ସାନ ଭାଇ ବିନୟକୁ Liver cancer. କିନ୍ତୁ ଜାଣିଛି ଏ କଥାଟା ମୁଁ ଏପର୍ଯ୍ୟନ୍ତ ଜାଣିନି ବୋଲି, କାହିଁକିନା ଯୋଉ ଡାକ୍ତରଙ୍କ ପାଖରେ ସେ ରିପୋର୍ଟ ଟେଷ୍ଟ କରିବା ପାଇଁ ଦେଇଥିଲା, ସେ ଡାକ୍ତର ମୋର ବନ୍ଧୁ। ସେ ପ୍ରଥମେ ମୋ କଥା କହିଥିଲେ, ମୋତେ କହିଥିଲେ। ଆଜି ତୁ କହ, ତୁ କହ ଦେବି, ଜାଣି ଶୁଣି ଖୁସିର ଶଙ୍ଖା ସିନ୍ଦୁରକୁ ମୁଁ କେମିତି ଉଜାଡ଼ି ଦେଇଥାନ୍ତି?